ମମ୍, ମୁଁ ସତ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ଏଇଥିପାଇଁ ମମି ବି ମୋ ସାଙ୍ଗରେ ଅଛନ୍ତି। ଚିକି ସହିତ ରୁହି ଯାହା ବି କରିଛି, ସେସବୁ ସେ ତା ନିଜ ମୁହଁରେ ମାନିବ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା। ତୁ ଯାହା ବି କରିବୁ, ସବୁ ଠିକ୍ କରିବୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ସେଠି ସବୁ କିଛି କଣ୍ଟ୍ରୋଲରେ ଅଛି ତ? ମୁଁ ଯାହା କହିଥିଲି ସେଇ ହିସାବରେ କାମ ଚାଲିଛି ତ?
ୟେସ୍ ମ୍ୟାଡ଼ାମ୍, ଏବେ ତ ଆରମ୍ଭ ହେଇଛି, ଧୀରେ ଧୀରେ ତା ପାଗଳାମି ବଢ଼ିବ, ଆଉ ତାପରେ ତା ନିଜ ଘର ଲୋକ ତାକୁ ପାଗଳି ବୋଲି କହିବେ, ଆଉ ତାପରେ
ମେଣ୍ଟାଲ ଆସାଇଲମ୍। ପୁରା ପରିବାର ମାନୁପୁଲେଟ୍ ହେବା ଦରକାର। ଏଥିରେ ଆପଣଙ୍କର କିଛି ବି କ୍ଷତି ହେବନି କି ଆପଣ କେଉଁ ଭୁଲ ସାଥ ଦେଉନାହାନ୍ତି। ଗୋଟେ ଅପରାଧୀକୁ ଧରିବା ପାଇଁ ଆପଣ ମୋତେ ସାହାଯ୍ୟ କରୁଛନ୍ତି, ସତ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍। ଯଶୋଦା ମ୍ୟାଡ଼ାମ୍ ଆମ ପାଇଁ ଯାହା କରିଛନ୍ତି କେହି ବି ନିଜ ଲୋକ ବି କରିବେନି। ତାଙ୍କ ଋଣ ଶୁଝିବା ପାଇଁ ମୁଁ କିଛି ବି କରିପାରେ। ସବୁ କିଛି ପ୍ଲାନ୍ ହିସାବରେ ହେଇଯିବ।
Good, thank you.
Ma'am, ଆପଣ ଯାହା ସବୁ କହିଥିଲେ ସବୁ ନେଇ ଆସିଛି।
ହେଲେ ଦିଦି, ତମେ ଏବେ କ'ଣ ପ୍ଲାନ୍ କରିଛ?
ମୁଁ ଯେଉଁ ପ୍ଲାନ୍ କରିଛି, ରୁହି ତା ଜାଲରେ ଫସିବା ସହିତ ତା ନିଜ ମୁହଁରୁ ସବୁ ମାନିବ। ଯଦି ସେ ତା ମୁହଁରେ ସରି କହିଦେଇଥାନ୍ତା, ତାହେଲେ ହୁଏତ ସେ ଅଳ୍ପକେ ବଞ୍ଚି ଯାଇଥାନ୍ତା। ଭୁଲର ଶାସ୍ତି ତାକୁ ସମସ୍ତଙ୍କ ସାମ୍ନାରେ ହିଁ ମିଳିବ।
ଆଉ ଥରେ ଭଲ ଭାବରେ ଚିନ୍ତା କର ଦୁର୍ଗା, ଏଥିରେ ବହୁତ ରିସ୍କ ଅଛି। ସେଠି ପୁରା ପରିବାର ଲୋକ ଥିବେ।
ମମ୍, ମୁଁ ସତ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ଏଇଥିପାଇଁ ମମି ବି ମୋ ସାଙ୍ଗରେ ଅଛନ୍ତି। ଚିକି ସହିତ ରୁହି ଯାହା ବି କରିଛି, ସେସବୁ ସେ ତା ନିଜ ମୁହଁରେ ମାନିବ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା। ତୁ ଯାହା ବି କରିବୁ, ସବୁ ଠିକ୍ କରିବୁ।
ଚલો।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।